ତ କିଚେନ୍ କାମ ହେଉ କିମ୍ବା ଘରୋଇ କାମ ହେଉ, ପ୍ରତ୍ୟେକ କାମକୁ ଯଦି ସବୁ ଗୃହିଣୀମାନେ ଟିପ୍ସ ଆଣ୍ଡ ଟ୍ରିକ୍ର ସହିତ କାମ କରିଥିଲେ ସବୁ କାମ ହେବ ସହଜ ଆଉ ସରଳ। ତା ସାଙ୍ଗରେ ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ ଘଣ୍ଟାକର କାମ ମିନିଟ୍ରେ ହେଇଯିବ। ତ ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ କୌଶଲ୍ୟା, ରିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖି ନେଇଯିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ମୋର ଫାର୍ଷ୍ଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ କିଛି ଭେଣ୍ଡି ନେଇଯାଇଛି। ଆପଣମାନେ ଯେତେବେଳେ ବି ଭେଣ୍ଡି ରୋଷେଇ କରିଥାନ୍ତି, ଫାଷ୍ଟ ତ ଧୋଇଥାନ୍ତି, ତାପରେ କାଟିଥାନ୍ତି। ଆପଣମାନେ ଯେତେବେଳେ ଚାକୁରେ ଆପଣମାନେ ଭେଣ୍ଡି କାଟିଥାନ୍ତି, ଆପଣମାନେ ଏମିତି ଟାଇପ୍ର କାଟିଥିଲେ ଯେତିକ ସବୁ ଛୁରୀରେ ଲାଗିକି ରହିଥାଏ ଆଉ ଆପଣମାନଙ୍କୁ ଛୁରୀରୁ ଗୋଟେ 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 ବାହାର କରିବା ପାଇଁ ପଡ଼ିଥାଏ। ତା ସାଙ୍ଗରେ ବହୁତ ସାରା ଟାଇମ୍ ବି ଆପଣମାନଙ୍କର ଲସ୍ ହେଇଥାଏ। ଆପଣମାନେ ଯେତେବେଳେ ବି ଭେଣ୍ଡି କାଟୁଛନ୍ତି, ଏଠି ଦେଖନ୍ତୁ, ମୁଁ କିଛି ଭେଣ୍ଡି କାଟି ନେଇଯାଇଛି। ଆପଣମାନେ ଯେତେବେଳେ ବି ଭେଣ୍ଡି କାଟୁଛନ୍ତି, କିଛି ସୋରିଷ ତେଲ ନେଇଯାଆନ୍ତୁ। ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଆପଣମାନେ ସେମିତି ନେଇଯିବେ। ନେଇକି କ'ଣ କରିବେ ନା, ଛୁରୀ ସାହାଯ୍ୟରେ ଆପଣମାନେ ଲଗେଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ସୋରିଷ ତେଲକୁ ଛୁରୀରେ ଲଗେଇ ନେଇଯାଇଛି। ତାପରେ ଆପଣମାନଙ୍କୁ କାଟିକି ଦେଖେଇମି। ଏଠି ଦେଖନ୍ତୁ, ମୁଁ ଯେତିକି ଭେଣ୍ଡିକି ଏମିତି ଟାଇପ୍ର ଗୋଟେ ଗୋଟେ କରିକି କାଟି ନେଇଯାଉଛି, ଟୋଟାଲି ବି ମୋର ଛୁରୀରେ ଲାଗୁନି। ଏମିତି ଟାଇପ୍ର ଆପଣମାନେ ଯେତେବେଳେ ବି ଭେଣ୍ଡି କାଟୁଛନ୍ତି, ଫାଷ୍ଟ ତ ଛୁରୀରେ ତେଲ ଟିକେ ଲଗେଇ ନେଇଯାଆନ୍ତୁ, ଯେଉଁ ତେଲ ବି ଚଳିବ। ଆପଣମାନେ ଏମିତି ଟାଇପ୍ର ଲଗେଇଲେ ଟୋଟାଲି ବି ଛୁରୀରେ ଲାଗିନଥାଏ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍।
ତ ମୋର ନେକ୍ସଟ ଟିପ୍ସ, the next tips ହେଲା, ଏଇଠି ଦେଖନ୍ତୁ, ମୁଁ ଆଇରନ୍ ନେଇଯାଇଛି। ମାନେ ଯେତେବେଳେ ବି ଆଇରନ୍ କରିଥାନ୍ତି, ଆଇରନ୍ କରିସାରିଲା ପରେ ଆଇରନ୍ଟାକୁ ଯେମିତି ପାରେ ସେମିତି ରଖିଦେଇଥାନ୍ତି, ଯାହାଫଳରେ ଆପଣମାନଙ୍କ ଆଇରନ୍ଟି ବହୁତ ସାରା ପ୍ଲେସ୍ ଧରିଥାଏ। ଯେଉଁଥିରେ ରଖିଥାନ୍ତି, ବହୁତ ସାରା ପ୍ଲେସ୍ ଦରକାର ହେଇଥାଏ ଆଉ ତା ତାରଟି ବହୁତ ସାରା ସର୍ଟ ହେଇକି ଆପଣମାନଙ୍କର ଆଇରନ୍ଟି ଖରାପ ହେଇଯାଇଥାଏ। ଆପଣମାନେ ଯେତେବେଳେ ବି ଆଇରନ୍ ରଖିଥାନ୍ତି, ଆପଣମାନେ ଫାଷ୍ଟ ତ କ'ଣ କରିବେ ନା, ତା ତାର ଗୁଡ଼ାକୁ ଭଲସେ ସାଇଜ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ତାର ଗୁଡ଼ାକୁ ଭଲସେ ସାଇଜ୍ କରି ନେଇଯାଇଛି ଆଉ ଗୋଟେ ରବର ବ୍ୟାଣ୍ଡ ନେଇଯିବି। ଏଇଠି ଦେଖନ୍ତୁ, ମୁଁ ଭଲସେ ସାଇଜ୍ କରି ନେଇଯାଇଛି ତାରକୁ ଆଉ ଗୋଟେ ରବର ବ୍ୟାଣ୍ଡ ନେଇଯିବି। ଆପଣମାନେ ରବର ବ୍ୟାଣ୍ଡ ନେଇପାରନ୍ତି କିମ୍ବା ରବର ନେଇପାରନ୍ତି। ମୁଁ ଦେଖନ୍ତୁ ଗୋଟେ ରବର ନେଇଯାଇଛି, ସେ ତାରକୁ ଭଲସେ ବାନ୍ଧି ନେଇଯିବି ରବର ସାହାଯ୍ୟରେ। ଏଇଠି ଦେଖନ୍ତୁ, ମୁଁ ଭଲସେ ବାନ୍ଧି ନେଇଯାଇଛି।
ତାପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଆଇରନ୍ର ତାର ଯେଉଁ ଅଛି, ସେ ହ୍ୟାଣ୍ଡେଲ୍, ଆଇରନ୍ ହ୍ୟାଣ୍ଡେଲ୍ ଭିତରେ ଆପଣମାନେ ଭରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ତାର ଗୁଡ଼ାକୁ ସେ ହ୍ୟାଣ୍ଡେଲ୍ ଭିତରେ ଭରି ନେଇଯିବି। ଆପଣମାନଙ୍କୁ ବେଶୀ ପ୍ଲେସ୍ ବି ଦରକାର ପଡ଼ିବନି, ଆପଣମାନେ ସେଇ ଆଇରନ୍ ଭିତରେ ଆପଣମାନେ ରଖିପାରିବେ। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର ଆପଣମାନେ ଆଇରନ୍କୁ ସାଇଜ୍ କରି ରଖନ୍ତୁ। ଦେଖିବେ, ଆପଣମାନଙ୍କ ଆଇରନ୍ ଜମାରୁ ବି
ଖରାପ ହେବନି ଆଉ ଆପଣମାନଙ୍କ ଆଇରନ୍କୁ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଶା ରଖୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ।
ତ ମୋର ନେକ୍ସଟ ଟିପ୍ସ, the next tips ହେଲା, ପିଆଜକୁ ନେଇକି ଆମେମାନେ ଯେତେବେଳେ ବହୁତ ସାରା ପିଆଜକୁ ୟୁଜ୍ କରିଥାନ୍ତି, ଫାଷ୍ଟ ତ ଚୋପା ଛଡ଼େଇଥାନ୍ତି, ତାପରେ କାଟିଥାନ୍ତି। କାଟି ସାରିଲା ପରେ ଯଦି ଆପଣମାନଙ୍କର ପିଆଜ ବଳିଯାଉଛି, ଆପଣମାନେ କ'ଣ କରନ୍ତି ନା, ସେମିତି ରଖିଦିଅନ୍ତି ଫ୍ରିଜ୍ରେ, ଯାହାଫଳରେ ଆପଣମାନଙ୍କ ଫ୍ରିଜ୍ଟି ବହୁତ ଦୁର୍ଗନ୍ଧ ହେଇଥାଏ, ବହୁତ ସ୍ମେଲ୍ ହେଇଥାଏ। ଆପଣମାନେ ଯେତେବେଳେ ବି ପିଆଜ ରଖୁଛନ୍ତି, ସେମିତି ରଖନ୍ତୁ ନାହିଁ। ଫାଷ୍ଟ ତ କ'ଣ କରିବେ ନା, କିଛି ଭିନେଗାର ନେଇଯାଆନ୍ତୁ। ଏଇଠି ଦେଖନ୍ତୁ, ମୁଁ ଟିକେ ଭିନେଗାର ନେଇଯାଇଛି। ସେ ଠିପିରେ ଟିକେ ନାକୁ ଓଜାଡ଼ି ନେଇଯିବି, ତାପରେ ପିଆଜ ଉପରେ ପକାଇ ନେଇଯିବି। ଏଇଠି ଦେଖନ୍ତୁ, ମୁଁ କିଛି ଭିନେଗାର ନେଇକି ସେ ପିଆଜ ଦେହରେ ପକାଇ ନେଇଯିବି। ଏଇଠି ଦେଖନ୍ତୁ, ପକାଇ ନେଇଯାଇଛି। ତାପରେ କ'ଣ କରିବେ ନା, ସେ ପିଆଜକୁ ଭଲସେ ଲଗେଇ ନେଇଯିବେ ଭିନେଗାରକୁ। ଏଇଠି ଦେଖନ୍ତୁ, ଭିନେଗାର ଲଗେଇ ନେଇଯାଇଛି ପିଆଜ ଦେହରେ। ତାପରେ ଗୋଟେ ଟିଫିନ୍ ବକ୍ସ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ବକ୍ସ ନେଇଯାଇଛି। ଟିଫିନ୍ ବକ୍ସ ଭିତରେ ଆପଣମାନେ ପିଆଜକୁ ଭରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଭରି ନେଇଯାଇଛି। ତାପରେ ଆପଣମାନେ ଫ୍ରିଜ୍ରେ ରଖନ୍ତୁ। ଦେଖିବେ, ଟୋଟାଲି ବି ଆପଣମାନଙ୍କ ଫ୍ରିଜ୍ ଟୋଟାଲି ବି ସ୍ମେଲ୍ ହେବନି, ଦୁର୍ଗନ୍ଧ ହେବନି। ଆଉ ଆପଣମାନେ ଯେତେବେଳେ ଚାହିଁବେ, ଯେତେ ଦିନ ଚାହିଁବେ, ସେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ଆଉ ଗୋଟେ ଟ୍ରିକ୍ ଦେଖାଉଛି।
ତ ନେକ୍ସଟ ଟିପ୍ସ, the next tips ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର୍ ପ୍ୟାକେଟ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ମିକ୍ସଚର୍ ପ୍ୟାକେଟ୍ ହେଉ କିମ୍ବା ଚିନି ପ୍ୟାକେଟ୍ ହେଉ, ଯେକୌଣସି ପ୍ୟାକେଟ୍ ହେଉ ନା କାହିଁକି, ଆପଣମାନେ ଯେତେବେଳେ ବି ପ୍ୟାକେଟ୍ ଖୋଲୁଛନ୍ତି, ଅଧା ତ ଡବା ଡବିରେ ଭରି ଦିଅନ୍ତି। ତାପରେ ଆଉ କିଛି ଯଦି ଆପଣମାନେ ବଞ୍ଚି ଯାଉଛି, ମିକ୍ସଚର୍ ହେଉ କିମ୍ବା ଚିନି ହେଉ କିମ୍ବା ସୁଜି ହେଉ, ଯେକୌଣସି ପ୍ୟାକେଟ୍ ଆପଣମାନଙ୍କର ବଞ୍ଚି ଯାଉଛି, ଆପଣମାନେ ସେମିତି ରଖିଦିଅନ୍ତି, ଯାହାଫଳରେ ସବୁ ପ୍ୟାକେଟ୍ ଭିତରକୁ ହାୱା ଯାଇକି ବହୁତ ସାରା ଜିନିଷ ନଷ୍ଟ ହୋଇଥାଏ ଆଉ ଆପଣମାନଙ୍କ ଜିନିଷରେ ବହୁତ ସାରା ପୋକ ଲାଗିଯାଇଥାଏ। ଆପଣମାନେ ଯେତେବେଳେ ବି ପ୍ୟାକେଟ୍ରେ ଜିନିଷ ସବୁ ରଖୁଛନ୍ତି, ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ରବର ବ୍ୟାଣ୍ଡ ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଗୋଟେ ରବର ବ୍ୟାଣ୍ଡ ନେଇଯାଆନ୍ତୁ। ସେ ରବର ବ୍ୟାଣ୍ଡଟାକୁ ନେଇକି ସେ ପ୍ୟାକେଟ୍ରେ ଭଲସେ ଟାଇଟ୍ କରି ବାନ୍ଧି ନେଇଯିବେ। ଏଇଠି ଦେଖନ୍ତୁ, ମିକ୍ସଚର୍ ପ୍ୟାକେଟ୍ରେ ମୁଁ ଭଲସେ ଟାଇଟ୍ କରି ବାନ୍ଧି ନେଇଯାଇଛି। ଏମିତି ବାନ୍ଧିବା ଦ୍ୱାରା ଆପଣମାନଙ୍କ ମିକ୍ସଚର୍ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଟୋଟାଲି ବି ପୋକ ଲାଗିବନି।
ଏଠି ଦେଖନ୍ତୁ, ଆଉ ଆପଣମାନଙ୍କ ପାଖରେ ଯଦି ରବର ବ୍ୟାଣ୍ଡ ନାହିଁ, ଆପଣମାନେ କ'ଣ କରିବେ ନା ଗୋଟେ କ୍ଲିପ୍ ନେଇଯିବେ। ଏଠି ଦେଖନ୍ତୁ, ମୁଁ କପଡ଼ା ଶୁଖିବା କ୍ଲିପ୍ ନେଇଯାଇଛି। ଆଉ ସେ କପଡ଼ା ଶୁଖିବା କ୍ଲିପ୍କୁ ନେଇକି ସେ ମିକ୍ସଚର୍ ପ୍ୟାକେଟ୍କୁ ଭଲସେ ଏମିତି ଟାଇପ୍ର ଟାଇଟ୍ କରି ବାନ୍ଧି ନେଇଯିବେ। ଏଠି ଦେଖନ୍ତୁ, ଟାଇଟ୍ କରି ବାନ୍ଧି ନେଇକି କ୍ଲିପ୍ଟାକୁ ଲଗେଇ ନେଇଯାଇଛି।
ଆଉ ଆପଣମାନଙ୍କ ପ୍ୟାକେଟ୍ଟି ତଳେ ପଡ଼ିକି ଜିନିଷ ଗୁଡ଼ା ନଷ୍ଟ ହେବନି କି ଆପଣମାନଙ୍କର ପ୍ୟାକେଟ୍ ଭିତରେ ହାୱା ପଶିକି ପୋକମୋକ ଲାଗିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ତ ମୋର ଲାଷ୍ଟ ଟିପ୍ସ, the last tips ହେଲା, ବେସିନ୍ରେ ଇଟା ରଖିବା ନିହାତି ଜରୁରୀ। କ'ଣ ପାଇଁ, ମୁଁ ସେଇଟା ଆଜି ଆପଣମାନଙ୍କୁ ବତେଇମି। ଏଠି ଦେଖନ୍ତୁ, ମୁଁ ବେସିନ୍ କତିକି ପଳେଇ ଆସିଛି। ଆପଣମାନେ ଯେତେବେଳେ ବି ବେସିନ୍ରେ ବାସନ ମାଜିଥାନ୍ତି, ରାତି ଟାଇମ୍ରେ ବେସିନ୍ଟାକୁ କ'ଣ କରନ୍ତି ନା ଭଲସେ କ୍ଲିନ୍ କରିକି ଏମିତି ରଖିଦେଇଥାନ୍ତି, ଯାହାଫଳରେ ଆପଣମାନଙ୍କର ବେସିନ୍ର ଯେଉଁ ଜାଲି ଅଛି, ସେ ଜାଲିରୁ ଯେତିକ ସବୁ ପୋକ, ଯେତିକ ଅସରପା, ଯେତିକ ସବୁ ଝିଟିପିଟି ଆପଣମାନଙ୍କ ଜାଲିରୁ ଉଠିକି ଆସିଥାନ୍ତି ଆଉ ଆପଣମାନଙ୍କର କିଚେନ୍ ଏରିଆଟି ବହୁତ ଅପରିଷ୍କାର କରିଥାନ୍ତି। ଆପଣମାନେ ଯେତେବେଳେ ବି ବେସିନ୍ରେ ବାସନ ମାଜୁଛନ୍ତି, ଖାସ୍ କରି ରାତିରେ ଆପଣମାନେ ଯେତେବେଳେ ବି ବାସନ ମାଜୁଛନ୍ତି, ଭଲସେ ବେସିନ୍ଟାକୁ କ୍ଲିନ୍ କରିନିଅନ୍ତୁ। ତାପରେ ଇଟା ଗୋଟେ ନେଇଯାଆନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଇଟା ନେଇକି ସେ ଜାଲିରେ ମୁଁ କ'ଣ ହେଇଛି ରଖି ନେଇଯାଇଛି ଇଟାଟାକୁ। ଏମିତି ଇଟା ରଖିବା ଦ୍ୱାରା ଟୋଟାଲି ବି ପୋକ ଅସରପା ଟୋଟାଲି ବି ଆସିବନି ଆଉ ଆପଣମାନଙ୍କ କିଚେନ୍ ଏରିଆ ବହୁତ ପରିଷ୍କାର ହେଇକି ରହିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଜିର ଟିପ୍ସ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିବ। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।